ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲଙ୍କ ହୁଙ୍କାର, ଓଡ଼ିଶାକୁ ଲୁଟୁଛି ବିଜେପି ସରକାର। ରାହୁଲ ଚାଲି ନ ଜାଣି ବାଟର ଦୋଷ ଭଳି କଥା କହୁଛନ୍ତି: ଧର୍ମେନ୍ଦ୍ର। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ନୂତନ ସଫ୍ଟୱେର ପ୍ରଚଳନ ପାଇଁ ଜୁଲାଇ 14ରେ କଟକ ପ୍ରଧାନ ଡାକଘର ଅଧୀନସ୍ଥ ସମସ୍ତ ଡାକଘର ଡାକକାର୍ଯ୍ୟ ବନ୍ଦ ରହିବ। ଭୁବନେଶ୍ୱର, କୁନି ଝିଅ ନୀଲମ ବସ୍ତିଆଙ୍କୁ ପାଖକୁ ଡାକିଲେ ରାହୁଲ, ଚକୋଲେଟ ଉପହାର ଦେଲେ। ଭୁବନେଶ୍ୱର, ହାଉସିଂ ସୋସାଇଟି କ୍ଷମତା ନେଇ ବିଡିଏର ଐତିହାସିକ ନିଷ୍ପତ୍ତି, ଫି ନଦେଲେ ବିଜୁଳି ଓ ପାଣି ସଂଯୋଗ ବିଚ୍ଛିନ୍ନ। କଟକ, ଅବକାରୀ ବିଭାଗରେ ମନ୍ତ୍ରୀଙ୍କ ସମୀକ୍ଷା, ରାଜସ୍ୱ ବଦଳରେ ସ୍ୱାସ୍ଥ୍ୟ ସଚେତନ କରାଇବାକୁ ପରାମର୍ଶ। ଆଜିର ରୋଜଗାର ମେଳାରେ 51,000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି। ଯୁକ୍ତ 3 ଓ ପିଜି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। 16ରେ ଯୁକ୍ତ 3, 25ରେ ପିଜିର ସ୍ପଟ୍ ନାମ ଲେଖା ଶେଷ। ହାଉସିଂ ସୋସାଇଟିର କ୍ଷମତା ନେଇ ବିଡିଏର ନିଷ୍ପତ୍ତି। ଟଙ୍କା ନଦେଲେ ବିଜୁଳି ଓ ପାଣି ସଂଯୋଗ ବିଚ୍ଛିନ୍ନ। ଡ୍ରାଇଭର ସଂଘକୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅନୁରୋଧ କଲେ ରାଜ୍ୟ ସରକାରଙ୍କ ବାଣିଜ୍ୟ ପରିବହନ ମନ୍ତ୍ରୀ। ସରକାରଙ୍କ କଥା ଡ୍ରାଇଭର ମହାସଂଘ ଶୁଣିଲାନି। ଆଜିଠୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ସଂଘର ନିଷ୍ପତ୍ତି। ଆଜିଠାରୁ ଘରୋଇ ବସ୍ଗୁଡ଼ିକ ପୂର୍ବଭଳି ପୁଣି ସ୍ୱାଭାବିକ ଢଙ୍ଗରେ ଚାଲିବ ବୋଲି ସୂଚନା ଦେଲେ ଘରୋଇ ବସ୍ ମାଲିକ ସଂଘ। ଉଚ୍ଚ ଶିକ୍ଷା ପ୍ରତି ବିମୁଖ ଛାତ୍ରଛାତ୍ରୀ। ସ୍ନାତକରେ 1 ଲକ୍ଷ ଓ ସ୍ନାତକୋତ୍ତରରେ 13,000 ସିଟ୍ ଫାଙ୍କା। ପାଠପଢ଼ା ଆରମ୍ଭ ହେଲାଣି, କିନ୍ତୁ ସରୁନି ନାମଲେଖା। କଟକ ନିର୍ଗୁଣ୍ଡି ଚତୁର୍ଥ ରେଳ ଲାଇନ ଓ ନିର୍ଗୁଣ୍ଡି ରେଳ ଫ୍ଲାଏଓଭରକୁ ମଞ୍ଜୁରୀ ମିଳିଲା। ନୂତନ ସଫ୍ଟୱେର ପ୍ରଚଳନ ପାଇଁ ଜୁଲାଇ 14ରେ କଟକ ପ୍ରଧାନ ଡାକଘର ଅଧୀନସ୍ଥ ସମସ୍ତ ଡାକଘର ଡାକକାର୍ଯ୍ୟ ବନ୍ଦ ରହିବ। ଓଏଏସ୍ ସଂଘର ତିନିଦିନିଆ ଆନ୍ଦୋଳନର ଛୁଟିକୁ ସରକାର ମଞ୍ଜୁରୀ ଦେଲେନି। ଦରମା କାଟିଦେବାର ଭୟ ଅଛି। ବିଶ୍ୱ ଆଥଲେଟ୍ କଣ୍ଟିନେଣ୍ଟାଲ ଟୁର୍ ଭୁବନେଶ୍ୱରରେ ଆୟୋଜନ ହେବ। ଦେଶରେ ପ୍ରଥମ ଥର ପାଇଁ ଏହି ସମାରୋହର ଆୟୋଜନ ହେବ। ବାଲେଶ୍ୱର ଚାନ୍ଦିପୁରରେ ସୁ-30 ଏମକେଆଇ ଯୁଦ୍ଧ ବିମାନରେ ଅସ୍ତ୍ରର ସଫଳ ପରୀକ୍ଷଣ। ଭୁବନେଶ୍ୱରରେ ଆଦାନୀ ଓ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। କହିଲେ, ଆଦାନୀଙ୍କ ପାଇଁ ଜଗନ୍ନାଥଙ୍କ ରଥ ଅଟକିଲା। ଖଣି ସମ୍ପଦକୁ ଆଦାନୀକୁ ଦେଇଦେବେ ରାଜ୍ୟ ସରକାର। ପାରାଦୀପ ଇଣ୍ଡିଆନ ଅଏଲ ଭିତରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ମୃତକ ହେଲେ କେନ୍ଦ୍ରାପଡ଼ାର ଉଲ୍ଲାସ ଦାସ। ଭବାନୀପାଟଣାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଚାଷୀଙ୍କ ମୃତ୍ୟୁ, ଚାଷ ଜମିରେ ପାଣି ମଡ଼ାଉଥିବା ବେଳେ ଅଘଟଣ। ରାୟଗଡ଼ାରେ ପ୍ରେମ ପାଇଁ କଙ୍ଗାରୁ କୋର୍ଟ ଦଣ୍ଡ ଦେଲେ, କାନ୍ଧରେ ଜୁଆଳି ପକାଇ ହଳ କରାଇଲେ ଗ୍ରାମବାସୀ। ଖୋର୍ଦ୍ଧାରେ ମିକ୍ସଚର ପ୍ୟାକେଟରୁ 15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଦୁଇ ଗିରଫ। ମାଲକାନଗିରି କାଲିମେଳାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କ ବୋଲେରୋ ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ଓ 6 ବର୍ଷର ଝିଅ ସମେତ ଦୁଇ ଜଣ ଗୁରୁତର ଆହତ। ଆରଏସ୍ଏସ୍ର ମୋହନ ଭଗବତ ନାଗପୁରରେ କହିଲେ, 75 ବର୍ଷ ବୟସରେ ନେତାମାନେ ଅବସର ନିଅନ୍ତୁ। ଭୂକମ୍ପରେ ପୁଣି ଥରିଲା ଦିଲ୍ଲୀ। ଲଗାତାର 2 ଦିନରେ ଦୁଇଥର ଲାଗିଲା ଝଟକା, ଲୋକେ ଭୟଭୀତ। ଗୁଜୁରାଟ ଆନନ୍ଦ ଭଦୋଦରା ମୁଖ୍ୟ ରାସ୍ତା ପୋଲ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 19 ଶବ ମିଳିଛି, ଅନ୍ୟମାନଙ୍କୁ ଖୋଜା ଚାଲିଛି। ଲର୍ଡସ କ୍ରିକେଟ ଟେଷ୍ଟରେ ଇଂଲଣ୍ଡର 387 ଜବାବରେ ଭାରତ 3 ବିଭକ୍ତ 45, ବୁମରା 5 ୱିକେଟ୍ ନେଲେ। 3 ଦିନ ହେଲା ଭାରତୀୟ ଷ୍ଟକ ବଜାର ଅବସ୍ଥା ଖରାପ। ସପ୍ତାହର ଶେଷ ଦିନରେ ସେନସେକ୍ସ 82,500.47 ପଏଣ୍ଟରେ ବନ୍ଦ ହୋଇଥିଲା।